ମାମାଙ୍କ ଜୟ
ଜଗନ୍ନାଥ।
ଆଜି
ଆମେ ନୂଆ ଗୋଟେ ମାର୍କେଟକୁ ଆସିଛୁ ହରିବୋଲ।
ନୀଲିର ଆଉ ତା ମାର ଆସିଥିଲୁ କିଛି ଗ୍ରୋସରୀ ନେବାକୁ ଆସିଥିଲି। ତ ତମମାନଙ୍କୁ ଦେଖାଉଛି ଏଠିକାର ଗ୍ରୋସରୀ ଜିନିଷ କେମିତି ସବୁ ଲୋକମାନେ କିଣାକିଣି କରନ୍ତି ଆଉ କ'ଣ ସବୁ ମିଳେ। ଇଏ ଦେଖ, ଅରେଞ୍ଜ ହେଇଗଲା। ଏଗୁଡ଼ା ଅଷ୍ଟ୍ରେଲିଆରୁ ଇମ୍ପୋର୍ଟ ହେଇଛି, ମ୍ୟାଣ୍ଡାରିନ୍ ଅରେଞ୍ଜ ଅଷ୍ଟ୍ରେଲିଆରୁ, ବୁଝିଲ? ଏ ଦେଖ, ଅଷ୍ଟ୍ରେଲିଆରୁ ଇମ୍ପୋର୍ଟ ହେଇଛି। ଏଠି ସବୁ ଭଲ ଭଲ ଜିନିଷ ମିଳିବ, ବୁଝିଲ? เอานี่ด้วยนะถูกนะไม่แพงนะ เอาไม่แพง ดีมากเอาด้วย 2-3 กิโลก็ได้ ତା ମା କହୁଥିଲି ଶସ୍ତା ଅଛି, ଆଣ। ଆଉ ଏଠି ଗୋଟେ ଆକୁ
ଶୁଣ ଗାଇସ୍, ମୁଁ କେବେ ମୋ ମାମାକୁ କହେ
ହଁ, କ'ଣ?
ୟାକୁ ଆଣିବାକୁ, ଓଲଟା ରାଗୁଛି।
ନାଇଁ, ନା, ମାମା ରାଗିବନି ଆଉ।
ଖରାପ ଖରାପ କହୁଛି।
ଏଠି ସବୁ ତୁମକୁ ବାହାର ଜିନିଷ ମିଳିବ, ଫରେନ୍ କଣ୍ଟ୍ରିର ଜିନିଷ ମିଳିବ ଆଉ ତାପରେ ଥାଇଲାଣ୍ଡର ଜିନିଷ ମିଳିବ। ଇଏ ହେଲା ଥାଇଲାଣ୍ଡ ଜିନିଷ। ଇଏ ବହୁତ ବଢ଼ିଆ, ଲୋଗାନ କହନ୍ତି ୟାକୁ, ଲୋଗାନ ଫ୍ରୁଟ୍ସ। ଆଉ ବହୁତ ଭଲ ଅଟେ, ମିଠା ମିଠା ଲାଗେ। ଅଲ୍ ଓଭର୍ ୱାର୍ଲଡ଼ର ସବୁ ଜିନିଷ ତୁମକୁ ମିଳିବ ଏ ଜାଗାରେ, ବୁଝିଲ? ଇଏ ହେଲା କୋରିଆନ୍ ଗ୍ରେପ୍ସ ଆଉ ବେରିଜ୍। ଆମର ତ ସେପଟେ ବେରିଜ୍ ମିଳିବା ଅସମ୍ଭବ, କିନ୍ତୁ ଏଠି ବଢ଼ିଆ ଫ୍ରେଶ୍ ବେରି ମିଳିବ ଏଠି, ବୁଝିଲ? ବ୍ଲୁବେରୀ, କିଭି, ଆଭୋକାଡୋ, ମାନେ ଏନଭି ଆପଲ୍। ଏନଭି ଆପଲ୍ ଇଏ ହେଲା ସବୁଠୁ ବେଷ୍ଟ ଆପଲ୍, ବୁଝିଲ? ସବୁ କିଛି ମିଳିବ ଏଠି। ଆଉ ସେମିତି ଭିଡ଼ ଭାଡ଼ି ନାହିଁ, ଅପରିଷ୍କାର ନାହିଁ, ବୁଝିଲ? ନର୍ମାଲି ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ଆଉ ଘରୋଇମାନେ ଆସନ୍ତି ଏ ଜାଗାକୁ କିଣାକିଣି କରିବା ପାଇଁ। ସବୁ ମିଳିବ। ମୂଳା ଦେଖ, କେତେ ବଡ଼ ବଡ଼ ମୂଳା ହେଇଛି। ତାପରେ ବାଇଗଣ, ସବୁ କିଛି ମିଳିବ। କଖାରୁ ଦେଖ, କେତେ ଛୋଟ କଖାରୁ।
ଏଇଠିକି ଆସ, ଏଇଠିକି ଆସ, ଜଲ୍ଦି ଜଲ୍ଦି ଆସ। ପଛକୁ ଗାଇସ୍, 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 ଜଲ୍ଦି ଏଇଠିକି ଆସ।
ଆଉ ଆମର ସେପଟେ ଯେଉଁ ଆଳୁ ମିଳେନି କି, ସେଭଳି ଆଳୁ ନୁହଁ। ଏଠିକାର ଆଳୁ ବହୁତ ଡିଫରେଣ୍ଟ।
ଏଇଠିକି ଆସ, ଦେଖେଇବି କଣ।
ସବୁ ମିଳିବ, ସବୁ ଜିନିଷ, କିଚେନ୍ ଜିନିଷ ସବୁ ମିଳିବ, ମାନେ ରେଷ୍ଟୁରାଣ୍ଟ କି।
ଗାଇସ୍, ଦେଖ, ଥାଇଲାଣ୍ଡର କୋଳି ନା ବହୁତ କିଏ ବହୁତ ସୁଇଟ୍। ମୁଁ ନୁହେଁ କିଣିଛି ଗୋଟେ ରେଡ୍ ଅଙ୍ଗୁର।